ହଁ, ଆସୁନ୍ ଦେଖମା ସିଦ୍ଧିର ସାଙ୍ଗେ ଉପର ଝରରେ ଥିବା ଶିବ ବାବାଙ୍କର ମନ୍ଦିର। ବର୍ତ୍ତମାନ ସିଦ୍ଧି ଯାଉଛନ୍ ତାଙ୍କର ବଡ଼ମା ଘରର ସାଙ୍ଗେ, ବସିଛନ୍ ବଡ଼ମାର କୁଲେ। ତାପରେ ଏଇଟା ହଉଛନ୍ କିଞ୍ଜଲ, ମୁଲକି ହସା ଦଉଛନ୍ ଆଜି ସାଙ୍ଗସାଥି। ଏଇଟା ହଉଛନ୍ କ୍ରିସ୍ ବାବା। ତିନ୍ହେ ମିଶିକିରି ଯାଉଛନ୍ ସେ ଉପର ଝର ମନ୍ଦିର, ଉପର ଝର ସେ ଶିବ ମନ୍ଦିରକେ। ଆସୁନ୍ ଦେଖମା। ଏଟା ପହଞ୍ଚି ଗଲୁନ ପାଖ ପାଖ। ବର୍ତ୍ତମାନ ଏଟା ହଉଛେ ଶିବ ବାବାଙ୍କର ମନ୍ଦିର। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା କୁହାଯାଏସି ତାଙ୍କେ, ଯେହେତୁ ସେ ଗୁପ୍ତ ଭାବରେ ମାଟି ଭିତରୁ ପ୍ରଭୁ ବାହାରିଥିଲେ ଏବଂ ତାଙ୍କୁ ଗ୍ରାମବାସୀମାନେ ମନ୍ଦିର ସ୍ଥାପନା କରି ବର୍ତ୍ତମାନ ଦୀର୍ଘ ବର୍ଷ ହେଲା ପୂଜା ପାଇଯାଉଛନ୍। ସିଦ୍ଧି ଇହାଦେ ଘଣ୍ଟି ବଜଉଛନ୍, ଦେଖୁଛନ୍ ଯେନ୍ତା ଖୁସି ମନରେ, ଏବଂ ସେ ଆଜି ପୂଜା କରବେ ଆସିଛନ୍ ସୋମବାର ଦିନ। ହଳଦୀ ମଖଉଛନ୍ ଇହାଦେ। ଡାକୁଛନ୍ ମଧ୍ୟ ସେ କ୍ରିସ୍ ଭାଇକେ ଯେ ଆସ ହଳଦୀ ମଖାମା ବୋଲିକିରି। ଆଉ ଇହାଦେ ଯେନ୍ତା ଦେଖୁଛନ୍, ହଳଦୀ ମଖଉଛନ୍ ସବୁ ଛୁଆମାନେ। ଛୁଆମାନେ ବଡ଼ମାନଙ୍କରନୁ ଯେନ୍ଟା ଦେଖସନ୍ ସେଟା ଏକା ଶିଖସନ୍। ତ ଇହାଦେ ବି ସେ ପୂଜା କରୁଛନ୍। ହଳଦୀ ମଖଲା ପରେ ପରେ ବେଲପତ୍ର, ଫୁଲପତ୍ର ସବୁ ଚଢ଼ଉଛନ୍ ନନ୍ଦୀ ବାବାଙ୍କର ଉପରେ। ଏବଂ ବର୍ତ୍ତମାନ ଭିତରେ ଏଇଟା ହଉଛନ୍ ଗୁପ୍ତେଶ୍ୱର ବାବାଙ୍କର ଲିଙ୍ଗ। ବର୍ତ୍ତମାନ ଭିତରକେ ଯାଇକରି ପୂଜା କରୁଛନ୍ ସିଦ୍ଧି ଏବଂ ତାଙ୍କର ପରିବାର ବର୍ଗ। ଧୂପ, ଦୀପ, ଆଳତି ସହିତ ଆଜି ଶିବ ବାବାଙ୍କର ପୂଜା ହେଉଛି। ଏଇଟା ହେଉଛି ଗୁପ୍ତେଶ୍ୱର ବାବା, ଆପଣ ଦେଖୁଛନ୍ ଉପର ଝର ଠାରେ ଅବସ୍ଥିତ। ବାବାଙ୍କର ମନ୍ଦିର ହେଉଛି ଆଠଗାଁ ରାସ୍ତାରେ ପଡ଼୍ସି। ବଲାଙ୍ଗୀରରୁ ଆଠଗାଁ ରାସ୍ତାରେ ଗଲା ପରେ ଆଗେ ଉପରଝର ଗାଁ ପଡ଼୍ସି ଏବଂ ସେଠାରେ ତାଙ୍କର ମନ୍ଦିର ସ୍ଥାପନା ଅଛି। ଏବଂ ବର୍ତ୍ତମାନ ପାଦୁକା ଚଢ଼ଉଛନ୍ତି, ବେଲପତ୍ର ମଧ୍ୟ ଚଢ଼ଉଛନ୍ତି ସିଦ୍ଧି ମା। ଦେଖୁଛନ୍ ଛୁଆମାନଙ୍କର କ୍ରିଏଟିଭିଟି ସବୁବେଳେ ରହିବା। ଯଦି ଆମେ ତାହାକେ ବାହାର ମନ୍ଦିର ଏମିତି ଜାଗା ସବୁ ବୁଲେଇ ନେବା, ତା ସହିତ ସେ ଆମର ବଡ଼ମାନଙ୍କ ଠାରୁ ଯାହା ଦେଖିବେ ସେୟା ହିଁ ଶିଖସନ୍। ତେଣୁକରି ଏଇଟା ହେଉଛି ଆମର ପ୍ରଥମ ଗୁରୁ ବୋଲି କୁହାଯାଏସି। ମା ବାପା, ପରିବାର ଜନଙ୍କ, ପରିବାରର ସମସ୍ତ ସଦସ୍ୟ ତଥା ଆମର ବନ୍ଧୁବର୍ଗମାନେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର୍ ଲାଗି ମିଲ୍ସି। ସିଦ୍ଧି ବର୍ତ୍ତମାନ ମନ୍ଦିରରୁ ବାହାରି ଆସିଛନ୍ ଏବଂ ସେ ବର୍ତ୍ତମାନ ହନୁମାନ ମନ୍ଦିର ଏବଂ ଚଣ୍ଡୀ ମନ୍ଦିରକେ ଯାଇକରି ପୂଜା କରିବେ। ବର୍ତ୍ତମାନ ବଜରଙ୍ଗବଲୀଙ୍କୁ ସେ ପୂଜା ଅର୍ଚ୍ଚନା କରୁଛନ୍। ସିଦ୍ଧି ଭାବୁଛନ୍ ଧୂପକାଠି କେମିତି ଲଗାବି, ନଇଁ ନଇଁ ଯାଉଛନ୍ ଦେଖୁନ୍। ଏବଂ ଇହାଦେ ଆସିଛନ୍ କିଞ୍ଜଲ, ସାଙ୍ଗେ ମିଶିକିରି ସମସ୍ତେ ଧୂପକାଠି ଜଲାବେ ଏବଂ ବଜରଙ୍ଗବଲୀଙ୍କର ପୂଜା କରିବେ। ଖୁସି ମାନେ ସେମାନେ ପୂଜା କରୁଛନ୍, ଧୂପକାଠି କେମିତି ଲଗାମୁ, କେମିତି ଲଗାବୁ ବୋଲୁଛନ୍ ଏବଂ ମଜାମସ୍ତି କରୁଛନ୍ ତିନି ଜଣ। ଦେଖା ସୁଖାରେ ସମସ୍ତେ ଖୁସି ମନେ ଆନନ୍ଦିତ ଭାବରେ କରୁଛନ୍। ବର୍ତ୍ତମାନ ପଚରଉଛନ୍ ସିଦ୍ଧି ବାବାକେ ଯେ କେନ ଲଗାବେ ବୋଲିକିରି। ବାପା କହୁଛନ୍ ଏଠି ଥୋଇଦିଅ, ନହେଲେ ସେ ଉପରେ ଲଗେଇକିରି ଥୋଇଦିଅ ବୋଲି କହୁଛନ୍, ଧୂପକାଠି ଥୋଇଦିଅ ବୋଲିକିରି। ପୂଜକ ମହାଶୟ ମଧ୍ୟ ତାକେ ବତେଇ ଦେଇଛନ୍ ଯେ ଏଠି ଉପରେ ଥୋଇଦଉନ୍ ବୋଲି ଏବଂ ସିଦ୍ଧି ବି ଥୋଇ ଦଉଛନ୍। ଏବେ ସେ ଯିବେ ଚଣ୍ଡୀ ମନ୍ଦିର ପୂଜା କରବାର୍ ଲାଗି ଯାଇଛନ୍ ବର୍ତ୍ତମାନ। ଏବଂ ଚଣ୍ଡୀ ମନ୍ଦିରରେ ସେ ପୂଜା କରୁଛନ୍।
ଅମୃତାଲରେ ସ୍ମରନ୍ତି ଯେଉଁ ଜନ ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
ମୁଣ୍ଡିଆ ମାରିଛନ୍,
ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗୋ ତୋତେ ଆଶ୍ରା କଲେ।
ହାତରେ କିଛି ଲାଗିଲା ନମସ୍କାର ମଧ୍ୟ କରୁଛନ୍ ସିଦ୍ଧି।
ନମସ୍କାର। ହଁ, ହେଲା ଯେ ଆରେ ବାବୁ ଆସ। ଜୟ ଶ୍ରୀ ସମଲେଶ୍ୱରାୟ ନମଃ।
ଜୟ ହୋ ଯା।
ରୁଦ୍ରାୟ ରୁଦ୍ରେଶಂ ଦେବନନ୍ଦ ଭାରମଜଳମସ୍ତକलं ଶୋଭିतं କର୍ଣ୍ଣକୁଣ୍ଡलं ନେତ୍ରମଚଳ।
ବର୍ତ୍ତମାନ ଚନ୍ଦନ ଘାରବେ। ହଁ, ଚନ୍ଦନ ଘାରୁଛନ୍ ବର୍ତ୍ତମାନ। ବହୁତ ଖୁସି ମନରେ ସେମାନେ ଚନ୍ଦନ ଘାରି ଚାଲିଛନ୍ ଦୁହେଁ, ସିଦ୍ଧି ଏବଂ କିଞ୍ଜଲ। ବର୍ତ୍ତମାନ ବେଲପତ୍ର ଗୋଟେ ଉଠଉଛନ୍ ଏବଂ ସେଥିରେ ସଂଗ୍ରହ କରୁଛନ୍ ତାକର ଚନ୍ଦନ। ଦେଖବା ସେ ଏବେ ବର୍ତ୍ତମାନ କାଣା କରୁଛନ୍ ଚନ୍ଦନ କେ। ଚନ୍ଦନ ହଁ ଲଗେଇ ଦଉଛନ୍ ତାଙ୍କର ବଡ଼ ମା କେ, ତା ସହିତ ନିଜର ସାନ ଭାଇ ମାନକେ ମଧ୍ୟ ଲଗେଇ ଦଉଛନ୍। ବଡ଼ ବାପା କେ ଲଗେଇ ଦଉଛନ୍ ସିଦ୍ଧି। ଭାଇ ମଧ୍ୟ କିନ୍ତୁ ନମସ୍କାର କରୁଛି, ଠିକ ଅଛି ଠିକ ଅଛି କହୁଛି ଆଉ ପଳେଇ ଯାଉଛି। ଏବଂ କିଞ୍ଜଲ ମଧ୍ୟ ଲଗେଇ ଦେଇଛନ୍ ଚନ୍ଦନ, ସିଦ୍ଧି ମଧ୍ୟ ତାଙ୍କର ମାକେ ଲଗେଇ ଦେଇଛନ୍। ଏବେ ବାହାରେ ଫଟୋ ଟାଇମରେ ଦୁଇ ଜଣ ଟିକେ ଫଟୋ ହେବ ବୋଲିକିରି ବିଚାର ବିମର୍ଶ କରୁଛନ୍ ବୋଧେ ସିଦ୍ଧି ସାଙ୍ଗେ। ଚୁପଚାପ ମୁଡରେ ଅଛନ୍ ସେମାନେ।
କଥା କଥା ଭାଇ ସେ।
ଓହୋ। ଏବେ ଟିକେ ପୋଖରୀ ଆଡ଼େ ଯାଉଛନ୍ ବୋଧେ ଗୋଡ଼ ହାତ ଧୋଇବାର୍ ଲାଗି। ଯେହେତୁ ଆଗରୁ ତାଙ୍କର ବଡ଼ ଦିଦି ପଳାଇଛନ୍, ତ ଯେନ୍ତା କହିଲେ କି ଯେନ୍ତା ଦେଖିବେ ସେନ୍ତା କରିବେ ଛୁଆମାନେ, ତ ସେ ବି ଆମେ ତାହାକେ ଦେଖିକିରି ଦୁଇ ଜଣ ମଧ୍ୟ ଉତରି ଯାଉଛନ୍ ଏବଂ ପାଣିରେ ଗୋଡ଼ ଧୋଉଛନ୍। ତାପରେ ମନ୍ଦିରରୁ ଆସିଲା ପରେ ଗୋଟେ ବଜାର ପଡ଼ୁଛେ ଉପର ଝରନେ। ସୋମବାର ଦିନ ଖାସ କରି ବଜାର ବସେ। ଆଉ ସେମାନେ ବଜାର ବୁଲି ସାରିଲା ପରେ ସମସ୍ତେ ଘରକେ ଫେରିଛନ୍। ଧନ୍ୟବାଦ।